ଦୁଇ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କାହିଁକି କିଟ୍ ବିରୋଧରେ ହେବନି କାର୍ଯ୍ୟାନୁଷ୍ଠାନ, ଏ ସମ୍ପର୍କରେ କାରଣ ଦର୍ଶାଇବାକୁ ନୋଟିସ୍ କରିଛି ୟୁଜିସି। ଆସନ୍ତା ୭ ଦିନ ଭିତରେ ଜବାବ ରଖିବାକୁ ୟୁଜିସି ପକ୍ଷରୁ ନୋଟିସ୍ ଜାରି ହୋଇଛି। ଯଦି ନିର୍ଦ୍ଧାରିତ ଏହି ୭ ଦିନ ଭିତରେ କିଟ୍ କର୍ତ୍ତୃପକ୍ଷ ଉତ୍ତର ନ ରଖିବେ, ତାହେଲେ କିଟ୍ ବିରୋଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ୟୁଜିସି। ଏପରିକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ସର୍ବସାଧାରଣ ନୋଟିସ୍ ଜାରି ହେବ। ଅପରପକ୍ଷେ ଏହି ଅନୁଷ୍ଠାନ ଆସନ୍ତା ୩ ବର୍ଷ ଯାଏଁ କିମ୍ବା ତଦନ୍ତ କମିଟିର ବିନା ଅନୁମତିରେ କୌଣସି ପ୍ରକାରର ନୂଆ ପାଠ୍ୟକ୍ରମର ପ୍ରଚଳନ, ନୂଆ କାର୍ଯ୍ୟକ୍ରମର ଆୟୋଜନ, ନୂଆ ବିଭାଗ ଏବଂ ପ୍ରତିଷ୍ଠାନର ସମ୍ପ୍ରସାରଣ ଉପରେ ରୋକ ଲାଗିବ ବୋଲି ୟୁଜିସି ସୋ କଜ୍ ନୋଟିସ୍ରେ ଦର୍ଶାଇଛି। ସେହିପରି ଏହି ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ, ପାଠ୍ୟ ଖସଡ଼ା କିମ୍ବା ବିଭାଗ ଏହାର ଅଫ୍ କ୍ୟାମ୍ପସକୁ ବନ୍ଦ କିମ୍ବା ପ୍ରତ୍ୟାହାର କରାଯାଇପାରିବ, ଯଦି ୭ ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି ନ କରନ୍ତି। ଉତ୍ତର ଗତ ଫେବୃଆରୀ ୧୬ରେ ଜଣେ ଏବଂ ମେ ୧ ତାରିଖରେ ଅନ୍ୟ ଜଣେ, ଏଭଳି ୨ ଜଣ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା କିଟ୍ କ୍ୟାମ୍ପସରେ। ଏହି ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ଉଠିଥିଲା ପ୍ରଶ୍ନବାଚୀ। ଏପରିକି କିଟ୍ ବିଶ୍ୱବିଦ୍ୟାଳୟକୁ ସିଧାସଳଖ ଦାୟୀ କରି ଏହି ମର୍ମରେ ରିପୋର୍ଟ ଦେଇଛନ୍ତି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି।